ତପ୍ତପାଣି ଘାଟିରୁ ଓଲଟି ପଡ଼ିଛି ଏକ ଯାତ୍ରୀବାହୀ ବସ୍। 7 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ କିଛି ମହିଳା ଏବଂ ଶିଶୁ ମଧ୍ୟ ଅଛନ୍ତି। ଆହତମାନଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଯେଉଁମାନଙ୍କର ଅବସ୍ଥା ଅଧିକ ଗୁରୁତର ବା ସଙ୍କଟାପନ୍ନ ରହିଛି, ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ରାୟଗଡ଼ାରୁ ବ୍ରହ୍ମପୁର ଏ ବସ୍ଟି ଆସୁଥିଲା। ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ଆଶଙ୍କା କରାଯାଉଛି। ରାତି ପ୍ରାୟ 3ଟା 15ରେ ଘଟିଛି ଏ ଦୁର୍ଘଟଣା। ମୋହନାରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଘଞ୍ଚ ଜଙ୍ଗଲ ଏବଂ ଅନ୍ଧାର ଯୋଗୁଁ ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏବେ ବି ପାଖାପାଖି 5 ଘଣ୍ଟା ପରେ କିଛି ଯାତ୍ରୀ ବସ୍ ଭିତରେ ଚାପି ହୋଇ ରହିଥିବାର ସୂଚନା ଆସୁଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, କ'ଣ ବର୍ତ୍ତମାନ ସୁଦ୍ଧା ତାଜା ସୂଚନା ଆସୁଛି ଏ ଦୁର୍ଘଟଣା ସମ୍ପର୍କରେ? ବସ୍ରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି କି ନା ଏବେ ବି ବସ୍ ଭିତରେ କିଛି ଯାତ୍ରୀ ଚାପି ହୋଇ ଅଛନ୍ତି?
ପିଲାଟାକୁ ନେଇକି ପଳେଇବା ଆମେ।
ହଁ ସଂଗ୍ରାମ, କହିବାକୁ ଗଲେ ଅବର୍ଣ୍ଣନୀୟ ଘଟଣା। ଭୋର ଭୋର ଆଜି 3ଟା 15ରେ ରାୟଗଡ଼ା ଠାରୁ ବ୍ରହ୍ମପୁର ଦେଇ ଏକ ଘରୋଇ ବସ୍ ଯାତାୟାତ କରୁଥିବା ବେଳେ ହଠାତ୍ ବ୍ରେକ୍ ଫେଲ୍ ହେଇଯାଇଥିଲା, ଯାହାଫଳରେ କୁହୁଡ଼ି ମଧ୍ୟ ବହୁତ ହେଉଥିଲା, ଯାହାଫଳରେ ଅସୁବିଧା ସମ୍ମୁଖୀନ ପଡୁଛି ବସ୍। ସେଥିରେ 40 ଖଣ୍ଡେ ଯାତ୍ରୀ ଯାତାୟାତ କରୁଥିଲେ। ବେଳେ 7 ଜଣରୁ ଉର୍ଦ୍ଧ୍ୱ, 7 ଜଣ, ପ୍ରାୟ 7 ଜଣ, ଏବେ ଆମ ପାଖରେ ଯାହା ଖବର ଅଛି 7 ଜଣ ମୃତ ଘୋଷଣା କରିଛନ୍ତି ପୋଲିସ ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି କରୁଛନ୍ତି। ଯେମାନଙ୍କୁ ଫାଷ୍ଟ ଟ୍ରିଟମେଣ୍ଟ କରାଯାଇଥିଲା ଦିଗପହଣ୍ଡିରେ, ସେଥିରେ ଅସୁବିଧା ହେଲା ପରେ ପୁଣି ଥରେ ସେମାନଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରିଛନ୍ତି। ଏବେ ଆଉ କେତେ ଜଣ ଯୋଉ ଯାତ୍ରୀ ଅଛନ୍ତି, ସେ ବସ୍ ଭିତରେ ବି କେତେ ଜଣ ଯାତ୍ରୀ ଅଛନ୍ତି, ସେମାନଙ୍କୁ ପୋଲିସ କଟର ସାହାଯ୍ୟରେ ସେମାନଙ୍କୁ କଟର କରିକି ସେମାନଙ୍କୁ ବାହାର କରୁଛନ୍ତି। ସଂଗ୍ରାମ।
ସୀତାନାଥ, ବସ୍ଟି ରାୟଗଡ଼ାରୁ କେତେବେଳେ ଛାଡ଼ିଥିଲା, କେତେ ଯାତ୍ରୀ ଥିଲେ, କିଛି ବି ସ୍ପଷ୍ଟ ସୂଚନା ମିଳୁଛି କି? ମୃତାହତଙ୍କ ଭିତରେ କେତେ ଜଣ ଶିଶୁ ବା ମହିଳା ଅଛନ୍ତି, କିଛି ସୂଚନା ଅଛି କି?
ତ ଆମ ପାଖରେ ଯାହା ଖବର ଅଛି, ସେମାନେ ମହିଳା କେତେ ଜଣ ଏବଂ ଛୋଟ ଛୁଆ ବି ତା ଭିତରେ ଅଛନ୍ତି। ଟୋଟାଲ ସେମାନଙ୍କ ମଧ୍ୟରୁ 7 ଜଣ ମୃତ ଅଛନ୍ତି ଏବଂ ଅନ୍ୟ ଜଣ ସେମାନଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରୁଛନ୍ତି। ସକାଳୁ ପ୍ରାୟ 12ଟା ବେଳକୁ ରାୟଗଡ଼ାରୁ ବସ୍ ବାହାରିଥିଲା। ସେ ଆମର ମୋହନା ଦେଇକି ଦିଗପହଣ୍ଡି ଦେଇ ଯାଇକି ବ୍ରହ୍ମପୁରରେ ପହଞ୍ଚିଥାନ୍ତା ସେ ବସ୍, କିନ୍ତୁ ଅସୁବିଧା ସୁବିଧା ହେଲା ଯୋଉ କୁହୁଡ଼ି ହଉଥିଲା, କୁହୁଡ଼ି ପାର ବୋଲିକି ସେମାନେ ତାର ଆକ୍ଚୁଆଲି ଦେଖାଯାଉନଥିଲା ଏବଂ ଅନ୍ୟ ତ୍ରୁଟି ଅଛି। ସେମାନେ ଯାହା କହିବାରେ ବସ୍ଟି ବ୍ରେକ୍ ଫେଲ୍ ହେଇଥିବା ବୋଲି ଆମ ପାଖରେ ଖବର ଅଛି।
ଅର୍ଥାତ୍ ସୀତାନାଥ, ଆଉ କ'ଣ ଖବର ମିଳୁଛି ଯେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ବା ବସ୍ରେ ଥିବା କୌଣସି ଯାତ୍ରୀଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିଲାଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ସେଥିରେ ତ ନେଟୱାର୍କ ସେଠି କାମ କରୁନି, ଯୋଗାଯୋଗ ବହୁତ ଅସୁବିଧା ହଉଛି, ଯାହାଫଳରେ କି ଆମକୁ ଖବର 5 ଘଣ୍ଟା ପରେ ବି ଆମ ପାଖକୁ ଖବର ଆସିଲା।
ତ ଯେଉଁମାନେ ଗୁରୁତର ଅଛନ୍ତି, କେତେ ଜଣଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହେଇଛି? ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି କି ସୀତାନାଥ?
ନାଇଁ, 10 ଜଣଙ୍କୁ ଯୋଉ ଦିଗପହଣ୍ଡିରେ ସେମାନଙ୍କୁ ରଖାଯାଇଥିଲା, ସେମାନଙ୍କର ଗୁରୁତର ହେଲା ପରେ ଏମକେସିଜି 10 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏମକେସିଜି ମେଡିକାଲରେ ଆମ୍ବୁଲାନ୍ସ ଯୋଗେ ଏବେ ନେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀତାନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଘଟଣାସ୍ଥଳରେ 5 ଜଣ ଏବଂ ମେଡିକାଲରେ ଆଉ 2 ଜଣ ପ୍ରାଣ ହରାଇଛନ୍ତି। ମୋଟ 7 ଜଣଙ୍କର ଜୀବନ ଯାଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 10 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ବା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବ୍ରହ୍ମପୁରର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।